ଫାଇନାଲି ତମେ ଏତେ ଦିନ ପରେ ବୁଝିଗଲ ଯେ ତମେ ଭୁଲ କରୁଛ। ଆରେ ବା, ତମେ ତ ବହୁତ ବଢ଼ିଆ ଆକ୍ଟିଂ କରୁଛ। ଯଦି ତମକୁ କୋଉ ମୁଭିରେ ଅଫର ମିଳିଥାନ୍ତା ନା, ତାହେଲେ ବେଷ୍ଟ ଆକ୍ଟର ଆୱାର୍ଡ ତମକୁ ହିଁ ମିଳିଥାନ୍ତା।
ଶୁଣ, ସେ ଫାଲତୁ କଥା ନା ମୋ ସାମ୍ନାରେ।
ଆଚ୍ଛା, ମୁଁ ଫାଲତୁ କଥା କହୁଛି? ଆଚ୍ଛା, କାଲି ରାତିରେ ତମେ କ'ଣ କହୁଥିଲ? ତମେ ମୋତେ ଛାଡ଼ିକି ଯାଅନି, ମୁଁ ତମ ବିନା ରହିପାରିବିନି, ମୁଁ ତମକୁ ବହୁତ ଭଲ ପାଏ, ଏ ବାହାଘର ଭାଙ୍ଗିଦିଅ ପ୍ଲିଜ୍। ହେଲେ ସକାଳୁ କାଉରା ବିନି, କିନ୍ତୁ ବାବୁ ହଳଦୀ ବସନ୍ତ ହେଇକି ଆସିକି ଏଠି ବସି ପଡ଼ିଛନ୍ତି। ପୁଅର ବାହା ହେବାକୁ ବହୁତ ମନ, ମନ ଖାଲି ଗଗନ ପବନରେ ଉଡୁଛି।
What? କ'ଣ କହିଲା? ଗଗନ କ'ଣ? ଗଗନ କ'ଣ?
ହଁ, ଗଗନ। ଶୁଣ, ଏଗୁଡ଼ା ନା ତମେ ସବୁ ବୁଝିପାରିବନି, ତମ ଲେବୁଲ ବାହାରେ।
ଦେଖ ମୁକ୍ତି, ତମେ ନା ମୋ ଟ୍ୟାଲେଣ୍ଟ ଉପରକୁ ଆଙ୍ଗୁଠି ଉଠଉଛ, ହେଲା?
ଜମା ନୁହଁ। ଆକ୍ଚୁଆଲି ଗୋଟେ କଥା କହିବି, ତମେ ନା ବହୁତ ଟ୍ୟାଲେଣ୍ଟେଡ୍। ଆଉ ସେ ଟ୍ୟାଲେଣ୍ଟଟା କ'ଣ ଜାଣିଛ? ତମେ ହେଉଛ ଜଣେ ବହୁରୂପୀ। କେତେବେଳେ କ'ଣ କୁହ, ମୁଁ କିଛି ବୁଝି ହିଁ ପାରେନି।
ଶୁଣ, ସେସବୁ ଯାହା ବି କହିଛି ନା, ନିଶାରେ କହିଛି ମୁଁ।
ଆଚ୍ଛା, ନିଶାରେ? ନିଶାରେ ଥିଲାବେଳେ ଜଣଙ୍କ ସହିତ ରୋମାନ୍ସ କରିବ, ଆଉ ହୋସ୍ ଆସିଲା ପରେ ଆଉ ଜଣକୁ ବାହା ହେବ। ଆଉ ଏମିତି ବି ସ୍ୱାମୀ, ମଣିଷ ନିଶାରେ ଥିଲେ ନା ତା ମନ କଥା କୁହେ। ଆଉ କାଲି ତମେ ଯାହା ବି ସବୁ କହିଥିଲ, ସେଇଟା ତମ ମନର କଥା ଥିଲା।
ଗୋଟେ କାମ କରନ୍ତୁ, ସେ ଷ୍ଟୁଲ୍ ଉପରେ ଠିଆ ହେଇ ତାଙ୍କ ଦୁଇ ଜଣଙ୍କ ଉପରେ ଟିକେ ଫୁଲ ପକାନ୍ତୁ। ମୁଁ ଟିକେ ସ୍ଲୋ ମୋସନରେ ଭିଡ଼ିଓ ସୁଟ୍ କରିବାର ଅଛି।
ଠିକ୍ ଅଛି, ତମେ ତମ କାମ କର, ମତେ ଜଣା ଅଛି ମତେ କ'ଣ କରିବାକୁ ପଡ଼ିବ।
ଆରେ, ଦେଖିକି ଦେଖିକି ପକାଅ। ହଁ।
ଏଡି, ଗୋଟେ ମିନିଟ୍, ମୁଁ ନା ଗୋଟେ ଜିନିଷ ଆଣି ଭୁଲି ଯାଇଛି, ମୁଁ ଏବେ ନେଇକି ଆସୁଛି।
ଜଲ୍ଦି ଆସିବ। ଓକେ।
ସାର୍, ମ୍ୟାଡ଼ାମ୍ ଆସିବା ଆଗରୁ ଆପଣଙ୍କର କିଛି ସୋଲୋ ଫଟୋ ନେଇଯିବା।
ମୋର? ଆଚ୍ଛା ହଉ, ହିରୋ ପରିକା ଉଠେଇବ, ହେଲା?
ଚେହେରା ତ ଦୁଷ୍ଟ ଦାନବ ଭଳି, କିନ୍ତୁ ନିଜକୁ ସୁପର ହିରୋ ଭାବି ଦେଇଛନ୍ତି।
କିଛି କହିଲ କି?
କିଛି ଶୁଣିଲ କି?
ଏ ଶୁଣ, ତମ ସହିତ ଝଗଡ଼ା କରିବାର ନାହିଁ, ମୁଁ ଭଲ ମୁଡ୍ରେ ଅଛି।
ମୁଁ ତମ ସହିତ ଝଗଡ଼ା କରିବାକୁ ଚାହୁଁନି ଦୁଷ୍ଟ ଦାନବ। ଝଗଡ଼ା କରିବା ତ ବହୁତ ଦୂରର କଥା, ତମ ସହିତ କଥା ହେବାକୁ ହିଁ ଚାହୁଁନି। ତମେ ଖାଲି ଉପରେ ପଡ଼ିକି ମୋ ସହିତ କଥା ହଉଛ। ଶୁଣ, ମତେ ଏମିତି ଦେଖିବା ଛାଡ଼, ତମ ଉପର ମୁଇଁ କୁଆଡ଼େ ଗଲା ଯାଇକି ତାକୁ ଦେଖ। ନହେଲେ ଯେମିତି ସେ ଷ୍ଟାଇଲ ମାରିକି ଯାଇଛି ନା, କୋଉଠି ପଡ଼ିବ ଯଦି ମୁହଁ ତାର ଫାଟିକି ପୁରା ଚତୁର୍ଭୁଜ ହେଇଯିବ।
ଏ ଶୁଣ, ନତାଶାଙ୍କ, ମୋ ନତାଶାଙ୍କ ବିଷୟରେ ତମେ ସେମିତି କହିପାରିବନି।
କାଇଁ, କହିଲେ ବାଧୁଛି କି?
ଏବେ ନୁହଁ, ସବୁବେଳେ କହିବି। କ'ଣ କରିବ ମୋର?
ବଡ଼ ଅଜବ ଝିଅ ଭାଇ, ୟାଙ୍କ ସହିତ ଝଗଡ଼ା କରିବାର ନାହିଁ। ଷ୍ଟୁପିଡ୍ କୋଉଠିକାର। ଉଠା ଉଠା।
କ'ଣ କହିଲ? ମୁଁ ଷ୍ଟୁପିଡ୍?
ହୁଁ।
ମୁଁ ନୁହେଁ, ତମେ ଷ୍ଟୁପିଡ୍, ଡବଲ ଟ୍ରିପଲ ଷ୍ଟୁପିଡ୍, 100 ଗୁଣା ଷ୍ଟୁପିଡ୍।
ଅଜବ ଏ ଅନୁଭବ ତତେ ଯେବେ ଛୁଁଛି, ପବନଟା ତୋ ନାଁ ଗୀତ ପରି ଗାଉଛି। ହଁ, ସବୁଠି ତୁ ଦିଶି ଯାଉ, ଯୁଆଡ଼େ ବି ଚାହୁଁଛି, ଅଜାଣତେ ତୋ ଆଡ଼କୁ ଟାଣି ହେଇଯାଉଛି। ଲାଜ ମିଶା ହସ ତୋର ମତେ ଖାଲି ମାରୁଛି, ତୋ ଦେହର ବାସ୍ନା କାଇଁ ନିଶା ପରି ଘାରୁଛି, ମତେ ବୋଧେ ପ୍ରେମ ହେଇଛି।
ମୁକ୍ତି!
ସେ ମୁକ୍ତି ପାଇଁ ମୁଁ ମୋ ଆଦିର ଜୀବନ ନଷ୍ଟ ହେବାକୁ ଦେବିନି। ମୁଁ ମୋ ଆଦି ପାଇଁ କିଛି ବି କରିଦେବି, ହେଲେ ସେ ମୁକ୍ତିକୁ କିଛି ବି ଭୁଲ କରିବାକୁ ଦେବିନି।
ତମେ ମୋତେ କିସ୍ ନ କରିବା ଯାଏଁ ମୁଁ ଏଠୁ କୁଆଡ଼େ ବି ଯିବିନି।
କ'ଣ ଚାଲିଛି ଏସବୁ? ବନ୍ଦ କର। ଏସବୁ କ'ଣ?
ଏସବୁ କିଏ କରୁଛି?
ଏଇ, ତୋ ମୁହଁକୁ ଟିକେ ବି ଲାଜ ସରମ ନାହିଁ ନା? ହଁ, ଆମ ମାନ ସମ୍ମାନ ଇଜ୍ଜତକୁ ସବୁ ମାଟିରେ ମିଶେଇ ଦେଲୁ। ଯାହା ତ କଲୁ କଲୁ, ତାକୁ ଆଣିକି ସମସ୍ତଙ୍କ ଆଗରେ ଦେଖେଇଲୁ। ଏମିତି କରିକି ତୁ କଣ ପ୍ରୁଭ୍ କରିବାକୁ ଚେଷ୍ଟା କରୁଛୁ? ହଁ।
ବା ମୁକ୍ତି, କ'ଣ ଗେମ୍ ଖେଳିଛୁ ତୁ? ଶେଷରେ ପିଇସିଙ୍କୁ ହରେଇବା ପାଇଁ ତୁ ଏମିତି ପ୍ଲାନ୍ କରିଛୁ? ଆରେ, ଯଦି ତତେ ଭିଡ଼ିଓ କରିବାର ଅଛି ନା, ତାହେଲେ ଯା ନା କୋଉ କୋଠିରେ ଯାଇକି କରିବୁ। ଆରେ, ଏଇଟା ଗୋଟେ ଇଜ୍ଜତଦାର।
ଶାଲିନୀ, ତମର ସାହସ କେମିତି ହେଲା ମୁକ୍ତିଙ୍କୁ ଏମିତି କଥା କହିବା ପାଇଁ? ମୁଁ ତମକୁ କହିଥିଲି ନା ମୁକ୍ତିଙ୍କ ପାଖରୁ ଦୂରେଇକି ରହିବ ବୋଲି, ତାପରେ ବି ତାଙ୍କ ପଛରେ ପଡ଼ିଛ ତମେ।
ଆଦି, ସିରିୟସଲି, ଏବେ ବି ତୁ ଏ ଝିଅ ସପୋର୍ଟରେ କହୁଛୁ? I କାଣ୍ଟ ବିଲିଭ୍.
ଧନ, ତୁ ଯାହା ବିଷୟରେ ସବୁ କହିଦେଉଛୁ, ତୋର ବୁଝିବା ଦରକାର ସିଏ ହଉଛି ଏ ଘରରେ କିଏ। ସୁନ୍ଦରୀ ହଉଛି ଏ ଘରର ବଡ ବୋହୂ। ତୁ ତାକୁ ଆଡୁ ସାଡୁ କଥା କହିପାରିବୁନି। ବନ୍ଦ କର।
ପିଇସି ନାନୀ, ଘରର ବୋହୂ ହେଇଥିଲେ ଘରର ଇଜ୍ଜତକୁ ଏମିତି ମାଟିରେ ମିଶେଇ ଦେଇନଥାନ୍ତା। ଭଲରେ ଦେଖ ସେ କଣ କରିଛି।
ଓହୋ ଧନ, କାହିଁକି ସମସ୍ତେ ଏମିତି ତାକୁ କହୁଛ? ଆଁ, ମୁଁ କିଛି ବୁଝିପାରୁନାହିଁ। ଆରେ, ପ୍ରଥମେ ଜାଣିବାକୁ ଚେଷ୍ଟା କର ଇଏ କାହାର କାମ, ସେ କାହିଁକି ଏମିତି କଲା?
ମୋ କଥାରେ ଯଦି କାହାର ବିଶ୍ୱାସ ନାହିଁ, ତାହେଲେ ଆକୁ ପଚାର, ଏ ପ୍ରୋଜେକ୍ଟର ଏଠିକି କେମିତି ଆସିଲା? ରାଜୁ, ଏସବୁ କରିବାକୁ ତମକୁ କିଏ କହିଥିଲା? ମୁକ୍ତି କଥାରେ ଏ ପ୍ରୋଜେକ୍ଟର ତମେ ଏଠିକି ଆଣିଥିଲ ନା?
ହଁ ମ୍ୟାଡ଼ାମ, ହେଲେ ମୁଁ
ବାସ୍, ସେତିକି ଯଥେଷ୍ଟ। ମୁଁ ଯଦି ମିଛ କହୁଛି ଆଉ ଯଦି ତୋ ପାଖରେ କିଛି ପ୍ରୁଫ୍ ଅଛି, ତାହେଲେ କହ, ସତ କଣ ସମସ୍ତଙ୍କୁ କହ, କାହିଁକି ଏସବୁ କରିଛୁ?
ଆପଣ ଭଲ ଭାବରେ ଜାଣିଛନ୍ତି କାହିଁକି ହେଇଛି ଏସବୁ।
ହେଲେ ମୁକ୍ତି, ତମେ କ'ଣ ଦେଖିବାକୁ ଚାହୁଁଥିଲ? କୋଉ ଭିଡ଼ିଓ ଦେଖିବାକୁ ଚାହୁଁଥିଲ?
ମୋ ପାଖରେ କିଛି ପ୍ରୁଫ୍ ଥିଲା, ଆଉ ସେଇଟା ଶାଶୁମାଙ୍କ ବିଷୟରେ ଥିଲା। ଆଦି, ମୁଁ ସତ କହୁଛି, ଯୋଉ ଆଲିଗେସନ ମୋ ଉପରେ ଲାଗିଛି ଯେ ମୁଁ ଶାଶୁମାଙ୍କ ନାଁରେ ମିଛ କହୁଥିଲି, ତାର ପ୍ରମାଣ ଏଇ ଭିଡିଓରେ ଥିଲା। ଆଉ ଯୋଉଟା ସମସ୍ତଙ୍କ ସାମ୍ନାକୁ ଆସିଲା ପରେ ଜଣା ପଡ଼ିଯାଇଥାନ୍ତା ଯେ ଶାଶୁମାଙ୍କର ଅସଲ ଉଦ୍ଦେଶ୍ୟ କ'ଣ। ଆଉ ଏଥିରେ ମୋ ଦାଦା।
ବାସ୍ ମୁକ୍ତି, ତୋର ସାହସ କେମିତି ହେଲା ମୋ ନାଁରେ ଏତେ ବଡ଼ ମିଛ କଥା କହିବାକୁ? ଆଉ ତୋ ଦାଦା ସେ କ୍ରିମିନାଲକୁ ମୋ ସହିତ ଯୋଡୁଛୁ? ହଁ, କାହିଁକି? ହଁ, ତୁ ମୋ ପରିବାର ଆଉ ମୋ ଆଦି ମନରେ ମୋ ପ୍ରତି ଘୃଣା ସୃଷ୍ଟି କରୁଛୁ। ଆଉ କାହିଁକି ତୁ ମତେ ସମସ୍ତଙ୍କ ଆଗରେ ଅପମାନିତ କରୁଛୁ? କାହିଁକି?
କାହିଁକି ନା ତମେ ସେ ଘୃଣାର ପାତ୍ରୀ। ଯିଏ ନିଜ ସ୍ୱାର୍ଥ ପାଇଁ ରକ୍ତ ସମ୍ପର୍କର ଭାଇକୁ ବି ଛାଡ଼େନି, ତାକୁ ଜୀବନରୁ ମାରିଦିଏ, ସେଇ ଲୋକ କେବଳ ଘୃଣାର ପାତ୍ରୀ ହିଁ ହେଇଥାଏ।
ସୁନ୍ଦରୀ, ଆଲୋ, ତୁ ଏସବୁ କ'ଣ କହିଯାଉଛୁ?
ହଁ ଜେଜେମା, ମୁଁ ସତ କହୁଛି। ଇଏ ହିଁ ତାଙ୍କ ଭାଇ ଆଉ ଆଦିଙ୍କର ବାପାଙ୍କୁ ଗାଡ଼ି ଆକ୍ସିଡେଣ୍ଟ କରିକି ମାରି ଦେଇଛନ୍ତି। ଏଇଟା ମୁଁ ତମ ପାଖକୁ ନେଇକି ଯାଉଥିଲି, ତମର ମୋ କଥା ଉପରେ ବିଶ୍ୱାସ ହଉନଥିଲା ନା? ଦେଖ, ଏଇଟା ଦେଖି ସାରିଲା ପରେ ତମେ ଜାଣିଯିବ ଯେ ସତ କ'ଣ ଆଉ ମିଛ କ'ଣ। ଏଇଥିରେ ସବୁ ଡକ୍ୟୁମେଣ୍ଟସ୍ ଅଛି ତମ ବାବା ମାଙ୍କର ଆକ୍ସିଡେଣ୍ଟ ବିଷୟରେ। ଆଉ ସବୁଠୁ ବଡ଼ କଥା ହେଲା, ସେତେବେଳେ ବି ଶାଶୁମାଙ୍କୁ ସନ୍ଦେହ କରାହେଇଥିଲା, ହେଲେ
ମୁଁ ଏଠି ତମ କାହାଣୀ ଶୁଣିବା ପାଇଁ ଆସିନି, ମୋ କଥା ତମକୁ କହିବା ପାଇଁ ଆସିଛି। ଆଉ ତମର ଏସବୁ ମିଛ କାହାଣୀ ନା ତମେ ତମ ପାଖରେ ରଖ, ମୋର କୌଣସି ବି ଇଣ୍ଟରେଷ୍ଟ ନାହିଁ ଶୁଣିବା ପାଇଁ। ଆଉ ମୋତେ କୌଣସି ଜିନିଷ ପ୍ରୁଭ୍ ବି କରିବା ଦରକାର ନାହିଁ, ବୁଝିପାରିଲ? Thank you ମୋତେ ଆଇନ କାନୁନ ବିଷୟରେ ଜଣାଇବା ପାଇଁ, ମୋତେ କହିଦେବା ପାଇଁ ଯେ ମୁଁ ଇଲିଗାଲ କାମ କରୁଥିଲି। Yes, you are right.
ଗୋଟେ ସ୍ତ୍ରୀ ଥାଉ ଥାଉ ମୁଁ ଆଉ ଗୋଟେ ମ୍ୟାରେଜ୍ କରିପାରିବିନି। You absolutely right. ସେଇଥିପାଇଁ ମୁଁ ଫାଇନାଲି ଡିସାଇଡ୍ କରିଛି, ମୋ ସ୍ତ୍ରୀକୁ ଡିଭୋର୍ସ ଦେଇକି ମୁଁ ମୋ ପିଲାଦିନର ସାଙ୍ଗ ନତାଶା ସାଙ୍ଗରେ ମ୍ୟାରେଜ୍ କରିବି।
ୱାଓ ୟାର, ମୁଁ ତ ଆଜି ବହୁତ ଖୁସି ଅଛି। ମୁଁ ଭାବୁଥିଲି କି ମୁଁ ଏମିତି କ'ଣ କରିବି ଯେ ତୁ ମୋ ଆଖପାଖ ଆଉ ଏ ମ୍ୟାରେଜରୁ ଦୂର ରହିବୁ। ହେଲେ ଦେଖ, ମୋ ଏଡି ମୋ ମନର କଥା ବୁଝିଗଲେ ଆଉ ମୋର ପ୍ରୋବ୍ଲେମକୁ ଏମିତି ଚୁଟକିରେ ସଲ୍ଭ କରିଦେଲେ। ଆଚ୍ଛା, ଗୋଟେ କାମ କର, ଆମ ଦୁଇ ଜଣଙ୍କ ମ୍ୟାରେଜରେ ନିଶ୍ଚୟ ଆସିବୁ ଆଉ ମୋତେ ଆଉ ଏଡିଙ୍କୁ ଏକ ହବାର ଦେଖିବୁ। ଆଚ୍ଛା ଶୁଣ ଶୁଣ, ସେଇଦିନ ଯେଉଁ ପରଫର୍ମ କରିଥିଲୁ ସେସବୁ ବି କରିବୁ, ଲୋକମାନେ ଫୁଲ୍ ଅନ୍ ଏନ୍ଜୟ କରିବେ। ଆଉ କିଏ କହିପାରିବ ଯଦି ସେଇ ଭିତରୁ ତତେ କିଏ ପସନ୍ଦ କରିନିଅନ୍ତି ଆଉ ତତେ କାମ ଦେଇଦିଅନ୍ତି। ଆରେ କ'ଣ ହେଇଛି ତତେ? ଏମିତି ପାଗିଳୀଙ୍କ ଭଳିଆ ଖିକି ଖିକି ହେଇକି ହସୁଛୁ କ'ଣ ପାଇଁ?
ଆକ୍ଚୁଆଲି ନତାଶା, ମତେ ନା ତୋ ପିଲାଳିଆମି ଦେଖିକି ଭାରି ହସ ଲାଗୁଛି। ସତରେ ତୁ ନା ବହୁତ ବଡ଼ ବୋକି ଆଉ ବହୁତ ଜଲ୍ଦି ବଡ଼ ବଡ଼ ସ୍ୱପ୍ନ ଦେଖିବା ଆରମ୍ଭ କରିଦେଉ। ତତେ କ'ଣ ଲାଗୁଛି ଏ ମୁକ୍ତି ଏତେ ଜଲ୍ଦି ହାର ମାନିଯିବ? କେବେ ବି ନୁହଁ। ନତାଶା, ତୁ ଗୋଟେ କାମ କର, ଭାବିନେ ଯେଉଁ ପେପରରେ ମୁଁ ସାଇନ୍ କରିଛି ଯଦି ସେ ପେପର ନଷ୍ଟ ହେଇଯାଏ, ନାଇଁ ମାନେ ଯଦି ଚିରିଯାଏ କି ଭୁଲରେ ଯଦି ନିଆଁ ଲାଗିଯାଏ, ଯେମିତି ସେ ପୂର୍ବଥର ହେଇଥିଲା, ମନେ ଅଛି ନା? କିଏ କହିବ କୋର୍ଟରେ ସେ ପେପର ପହଞ୍ଚିବା ଆଗରୁ ଆମ ଦି ଜଣଙ୍କ ମନ ବଦଳିଯାଏ, ତାପରେ ତୋର କ'ଣ ହବ? ତୁ ବୋଧେ ଭୁଲି ଯାଉଛୁ ଆଦି କ'ଣ କହିଲେ। ତୁ ତାଙ୍କୁ ଭଲ ପାଉ, ହେଲେ ଏଯାଏ ସିଏ ତତେ ଭଲ ପାଆନ୍ତି ବୋଲି କହିନାହାନ୍ତି। ଆଉ ଏ ମ୍ୟାରେଜ ସେ କେବଳ ଜିଦ୍ରେ କରୁଛନ୍ତି। ତୁ ତାଙ୍କ ଜିଦ୍ ହେଇପାରୁ ନତାଶା, କିନ୍ତୁ ସ୍ତ୍ରୀ ନୁହଁ। ହେଲେ ମୁଁ ଏବେ ବି ତାଙ୍କ ସ୍ତ୍ରୀ ଅଛି ଆଉ ସାରା ଜୀବନ ତାଙ୍କ ସ୍ତ୍ରୀ ହେଇକି ହିଁ ରହିବି। ମୋଠୁ ମୋ ସିନ୍ଦୁରର ଅଧିକାର କେହି ବି ଛଡ଼େଇକି ନେଇପାରିବେନି, ଇଭେନ୍ ତୁ ବି ନୁହଁ। ମ୍ୟାରେଜ ଆଗରୁ ମୁଁ ଶାଶୁ ମାଙ୍କ ସବୁ ସତ ସମସ୍ତଙ୍କ ସାମ୍ନାକୁ ଆଣିକି ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିକି ହିଁ ରହିବି।